ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଆଜି ଓଡ଼ିଆ ବହିର 23 ପୃଷ୍ଠାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ବୁଝିଲା? ଦେଖ, 1 ନମ୍ବର, ଖାଲି ଘରେ କଣ ହେବ ପୂରଣ କରି ଦେଖ। ଖାଲି ଘରେ କଣ ହେବ ଲେଖ। ନିୟ ହଳନ୍ତ ଯୁକ୍ତ ଚ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଛ ସମାନ ନ୍ୟଛ। ନିୟ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ଞ୍ଜଞ୍ଜ, ଡ୍ୟାସ୍ ଯୁକ୍ତ ଝ ସମାନ ନ୍ୟ ଝ। ଦେଖ ପିଲାମାନେ, ନିୟ ହଳନ୍ତ ଯୁକ୍ତ ଚ ସମାନ କଣ ହେବ? ନ୍ୟଞ୍ଚ। ଡ୍ୟାସ୍ ଯୁକ୍ତ ଛ ସମାନ ନ୍ୟଛ। ଏଠି ଆମେ ଦେଖିବା ନିୟ ହଳନ୍ତ, ନିୟ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ଞ୍ଜଞ୍ଜ। ଏଠି ଆମେ ଦେଖିବା ଜ, ନିୟ ହଳନ୍ତ ଯୁକ୍ତ ଜ ସମାନ ଞ୍ଜଞ୍ଜ। ଏଠି ଡ୍ୟାସ୍ ଯୁକ୍ତ ଝ ସମାନ ଞ୍ଝ। ଏଠି ଆମେ ଦେଖିବା ନିୟ ହଳନ୍ତ ଯୁକ୍ତ ଝ ସମାନ ନ୍ୟ ଝ। ବୁଝିଲା? ତାପରେ 2 ନମ୍ବର, ସଠିକ ଅକ୍ଷରଟି ଖାଲି ଜାଗାରେ ଲେଖି ପୂରଣ କର। ସଠିକ ଅକ୍ଷରଟି ଖାଲି ଜାଗାରେ ଲେଖି ପୂରଣ କର। ସର ପ ଡ୍ୟାସ୍ କଣ ହବ? ସର ପ ଡ୍ୟାସ୍ ସରପଞ୍ଚ। ମେନସନ ଏଠି ଦେଖିବ, ବୁଝିଲା? ସ ଡ୍ୟାସ୍ ଳ ନ, ଇ ଡ୍ୟାସ୍ ମୁଠା, ବା ଡ୍ୟାସ୍ ନି ଧି, ଲ ଡ୍ୟାସ୍ ତା ରା, ମ ଡ୍ୟାସ୍ ଆ ତି, କ ଣ୍ଟା କଣ୍ଟା ବା ଡ୍ୟାସ୍। ପ ଡ୍ୟାସ୍ ଏ। ଦେଖ ପିଲାମାନେ, ସରପଞ୍ଚ, ଏଠି କଣ ହବ? ସ ଡ୍ୟାସ୍ ଳ ନ କଣ ହବ? ସଞ୍ଚଳନ। ପି ଡ୍ୟାସ୍ ମୁଠା, ପିଞ୍ଛ ମୁଠା, ନ୍ୟଛ। ବା ଡ୍ୟାସ୍ ନିଧି କଣ ହବ? ବାଞ୍ଛା ନିଧି, ବାଞ୍ଛା ନିଧି। ଲ ଡ୍ୟାସ୍ ତାରା, ଲଞ୍ଜା ତାରା, ବ୍ୟଞ୍ଜନ ଆକାର। ମ ଡ୍ୟାସ୍ ଆତି କଣ ହବ? ମଞ୍ଜୁ ଆତି। କଣ୍ଟା ବା ଡ୍ୟାସ୍ କଣ୍ଟା ବାଞ୍ଝି। କଣ୍ଟା ବାଞ୍ଝି। ପ ଡ୍ୟାସ ପଞ୍ଝାଏ। ବୁଝିଲା? ଏମିତି ତମେ ସବୁ ଶୂନ୍ୟସ୍ଥାନ ପୂରଣ କରିବ, ବୁଝିଲା? ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ହେଲା ନ୍ୟଞ୍ଚଞ୍ଚ, ନ୍ୟଞ୍ଛଞ୍ଛ, ନ୍ୟଞ୍ଜଞ୍ଜ ଓ ନ୍ୟଞ୍ଝଞ୍ଝ ଏହି ଯୁକ୍ତାକ୍ଷର ଗୁଡ଼ିକରେ ଦୁଇଟି ଲେଖାଏଁ ଶବ୍ଦ ଲେଖିବ। ଏହି ଚାରିଟି ଯୁକ୍ତାକ୍ଷରରେ ପ୍ରତ୍ୟେକରେ ଦୁଇଟି ଲେଖାଏଁ ଶବ୍ଦ ଲେଖିବ। ପ୍ରତ୍ୟେକରେ ଦୁଇଟି ଶବ୍ଦ ଲେଖ। ନିୟଞ୍ଚଞ୍ଚ, ନିୟଞ୍ଛଞ୍ଛ, ନିୟଞ୍ଜଞ୍ଜ ଆଉ ନ୍ୟଞ୍ଝଞ୍ଝ। ହେଲା? ଏଠି ଆମେ ଦେଖିବା ନ୍ୟଞ୍ଚଞ୍ଚରେ କଣ? ସଞ୍ଚୟ। ଆଉ ଗୋଟେ ମଞ୍ଚା। ସେମିତି ନ୍ୟଞ୍ଛଞ୍ଛରେ ପିଞ୍ଛ, ବାଞ୍ଛା। ବୁଝିଲା? ନ୍ୟଞ୍ଜଞ୍ଜ ସଞ୍ଜ, ଲାଞ୍ଜ। ନ୍ୟଞ୍ଛଞ୍ଜରେ ସେମିତି ଝାଞ୍ଜି, ପଞ୍ଝାଏ। କଣ୍ଟା ବାଞ୍ଝି। ହେଲା? ସେମିତି ପ୍ରତ୍ୟେକ ଯୁକ୍ତାକ୍ଷରରେ ଶବ୍ଦ ଲେଖିବ। ପିଲାମାନେ, ଏଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରିବ। ତମର ଆଗକୁ ହାଫ୍ ଇୟରଲି ଏକ୍ଜାମ ଆସୁଛି, ଏଇ ଟାଇପର କୋଶ୍ଚିନ୍ ସବୁ ପଡ଼ିବ ପରୀକ୍ଷାରେ। ତୁମେ ଏହାକୁ ଭଲ କରି ଘରେ ଅଭ୍ୟାସ କରିବ। ତାପରେ ଦେଖ 4 ନମ୍ବର। 4 ନମ୍ବର ହେଲା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ୟଞ୍ଚ ସ, ଜଳ, ଛୁ ଚାଣି, ଚାବାଞ୍ଚି, ନାଞ୍ଛଲା, ପିରାଞ୍ଜ, ଜଖନି। ଦେଖ ପିଲାମାନେ, ୟନ୍ ଚ ସ ଆକୁ ଆମେ ସଜାଡ଼ି ଲେଖିଲେ କଣ ହବ ନା ସଞ୍ଚୟ। ସଞ୍ଚୟ। ଚଳ ଅ ଅଞ୍ଚଳ। ଛୁ ଛାଣି ଛାଞ୍ଚୁଣି। ଚାବାଞ୍ଚି ଚାଞ୍ଚିବା। ଲାଞ୍ଛଲା ଲାଞ୍ଛନା।
ରାଇଜ, ପିଞ୍ଜରା। ଯଖଣୀ କଣ ହବ? ଖଞ୍ଜଣି, ଖଞ୍ଜଣି। ବୁଝିପାରିଲ? ଏମିତି ଅସଜଡ଼ା ଶବ୍ଦକୁ ସଜାଡ଼ିକିରି ଲେଖିବ। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ହେଲା ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ରଙ୍ଗ, ମୟୂର, ସଞ୍ଜ, ବତୀ, ମଞ୍ଚ, ପିଞ୍ଛ। ଏପଟର ଶବ୍ଦ ସହିତ ଏପଟର ଶବ୍ଦକୁ ଆମେ ଯୋଗ କରିବା। ରଙ୍ଗ, ମଞ୍ଚ, ମୟୂର, ପିଞ୍ଛ, ସଞ୍ଜ, ବତୀ। ଯାହା ସହିତ ଯାହାକୁ ଯୋଡ଼ିଲେ ସେଇ ଶବ୍ଦକୁ ଆମେ ଏଠି ଲେଖିବା। ରଙ୍ଗ ମଞ୍ଚ, ଏଠି ଆମେ ଲେଖିବା ରଙ୍ଗ ମଞ୍ଚ। ହେଲା। ମୟୂର ପିଞ୍ଛ, ମୟୂର ପିଞ୍ଛ। ତାପରେ ସଞ୍ଜବତୀ, ସଞ୍ଜବତୀ। ହେଲା, ବୁଝିଲ ପିଲାମାନେ? ତାହେଲେ ଏଇ ଟାଇପର କୋଶ୍ଚିନ୍ ସବୁ ତୁମର ପରୀକ୍ଷାରେ ଆସିବ। ତୁମେ ସମସ୍ତେ ଏଗୁଡ଼ିକୁ ଅଭ୍ୟାସ ଖାତାରେ ଲେଖି ଭଲ ଭାବେ ଅଭ୍ୟାସ କରିବ। ବୁଝିଲ ପିଲାମାନେ? ଆମର ଆଜି ଏଇଠି 23 ପୃଷ୍ଠାର ପ୍ରଶ୍ନ ଉତ୍ତର ସବୁ ସରିଯାଇଛି। ତୁମେ ସମସ୍ତେ ଆକୁ ପରୀକ୍ଷା ପାଇଁ ଭଲ ଭାବେ ଅଭ୍ୟାସ।